କମ୍ପାନୀର ଋଣ ଅସୁଲି। ଲଖନପୁର ବ୍ଲକ ଅନ୍ତର୍ଗତ କତରବାଗାର ସାହସବଗା ଗାଁରେ ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନଙ୍କୁ ଋଣ ଅସୁଲି ବାବଦରେ ଭାରତ ଫାଇନାନ୍ସର ଅଧିକାରୀ ଆସିଥିଲେ। ସ୍ଥାନୀୟ ମହିଳାମାନେ ଉକ୍ତ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଅଟକ ରଖି ସ୍ଥାନୀୟ ପୋଲିସକୁ ସୂଚନା ଦେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ସହ ଏହି ମାନସିକ ଯନ୍ତ୍ରଣାର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି। ଲଖନପୁରରୁ ପରିତୋଷ ମିଶ୍ର, ଦି ରିପବ୍ଲିକ ଓଡ଼ିଶା 24।
ଆଜ ଶନିବାର ସଟଡାଉନ୍ ହେଇଛେ ଆଉ ଫାଇନାନ୍ସ ବାଲେ ଆସିକିରି ଗାଁକୁ ପଇସା ମାଗୁଛନ୍, ଘର ଘର ଯାଉଛନ୍ ପଇସା ମାଗି। ଆଉ ଆମେ ଯେନ୍ଥିଲାଗି ଋଣ ଆଣିଥିଲୁ ସେଟା ତ ସବୁ କାମ ଧନ୍ଦା ବୁଡ଼ିଗଲା କରୋନା ଲାଗି। ଆଉ ଆମେ କେଉଁଠୁ ପଇସା ଆଣିବୁ ଦେବୁ? ସବୁବେଲେ ଆମକେ ହଇରାଣ କରୁଛନ୍ ଆସିକରି ଗାଁକେ। ଆଉ ମା ମାନକେ ଘର ଘର ଯାଉଛନ୍, ସେମାନେ ପଇସା ମାଗୁଛନ୍। ଆମେ ଘରେ କଲହ ହଉଛେ, ଆମେ କେନୁ ଆନମୁ ଯେ ହାତେ ପଇସା ଦେମୁ? ହାତେ ପଇସା ଦେବାର୍ ଲାଗି ଆମର୍ ନେ କିଛି ନାଇନ। ଆଉ ସରକାରକେ ଆମେ କହୁଛୁ ଯେ ସରକାର ଆମର୍ ଉପରେ କିଛି ସବୁ ଫାଇନାନ୍ସର ମା ମାନେ ଯାହା ଋଣ ଆଣିଛୁ ସେଟାକେ ଛାଡ଼ କରୁ।